ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ଅକ୍ଷୟ କୁମାର ସାହୁ, ଆମ ଘର କଟକ। ମୁଁ ଆଜି ଆସି 12ଟା ବେଳେ ଆସି ପହଞ୍ଚିଲି, ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି।
ଅକ୍ଷୟ ବାବୁ, କଟକର ଘର କୋଉଠି?
କଟକ ନୂଆପଡ଼ା।
ନୂଆପଡ଼ାରେ। ହଉ, କଟକରୁ ଆସି ପୁରୀରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବାର ଇଏ ଭାବନା ଅନେକ ଦିନରୁ?
ଆଜ୍ଞା, ଆକ୍ଚୁଆଲି ମୁଁ କଲିକତାରେ ଚାକିରି କରୁଛି, କଟକରେ ଘର, କିନ୍ତୁ କଲିକତାରୁ ମୁଁ ଆସିଛି ଆଜି। କାଲି ଆସିଥିଲି, କଟକରେ ଥିଲି, ଆଜି ଆସିଛୁ ଏଠି।
କଲିକତାରେ ରୁହନ୍ତି, ରେଲୱେରେ ଚାକିରି କରିଛନ୍ତି। ଯେବେ ବି କଟକ ଆସିବେ ଘରକୁ, ପୁରୀକୁ କେବେ ଭୁଲିବେନି।
ଆମେ ସବୁବେଳେ ପ୍ରାୟ ଭଗବାନଙ୍କ ଡୋରି ଲାଗିଲେ ସବୁବେଳେ ଆସୁ। ମୁଁ ଲାଷ୍ଟ ଅଗଷ୍ଟ ମାସରେ ବି ଆସିଥିଲି। ପୁଣି ଏବେ ସମୟ ଥିଲା, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଡାକିଲେ, ଆମର ବି ଇଚ୍ଛା ଥିଲା ପ୍ରଭୁଙ୍କ ଦର୍ଶନ ପାଇଁ, ସେଥିପାଇଁ।
ପ୍ରଭୁଙ୍କ ଇଚ୍ଛାରେ ଆପଣଙ୍କର ଇଚ୍ଛାକୁ ସମ୍ମତି ଦିଅନ୍ତୁ। ହଉ, ଅନୁଭୂତିଟିଏ ପାଇଁ ତ ପ୍ରବଳ ଆଗ୍ରହ ରଖିଛନ୍ତି, ଆଜି ପହଞ୍ଚିଲେଣି ଆମ କାର୍ଯ୍ୟକ୍ରମରେ, ଭକ୍ତମାନେ ବି ଅପେକ୍ଷା କରୁଛନ୍ତି, ଆପଣଙ୍କର କ'ଣ ଘଟିଲା?
ଆଜ୍ଞା, ମୁଁ ରେଲୱେରେ ଚାକିରି କଲାବେଳେ ମୁଁ 2001ରେ ଗୋଟେ ଅନୁଭୂତି କହୁଛି। ମୁଁ ସେ କୋରାପୁଟ ଡିଷ୍ଟ୍ରିକ୍ଟର କୋଟପାଡ଼ ବୋଲି ଗୋଟେ ଜାଗା ଅଛି, ସେ କୋଟପାଡ଼ ରୋଡ଼ ଗୋଟେ ରେଲୱେ ଷ୍ଟେସନ, ସେଠି ମୁଁ ଚାକିରି କରୁଥିଲି। ଆମର ସେ ଟ୍ରାକ୍ ମେଣ୍ଟେନାନ୍ସ ଚାକିରି ମୋର, ତେଣୁ ଛୁଟି କମ୍ ମିଳେ ସମୟ। ମୁଁ ପ୍ରତି ରବିବାରେ ଟିକେ ସମୟ ପରମିସନ୍ ନେଇକି ସେଠୁ 11 କିଲୋମିଟର ଦୂର ହେଉଛି କୋଟପାଡ଼ ଯେଉଁ ଟାଉନ୍, ସେଠୁ କିଛି ଗ୍ରୋସରୀ ବା ଅନ୍ୟ କିଛି ଫୋନ୍ କରିବା ପାଇଁ ଯାଏ। ମୋର ଗୋଟେ ୟାମା ମୋଟର ସାଇକେଲ ଥିଲା, ମୋର ଧର୍ମପତ୍ନୀ ଆଉ ଛୋଟ ଝିଅ ମୋର ମାତ୍ର 2 ବର୍ଷ 2.5 ବର୍ଷର। ଆମେ ଦିନେ ରବିବାରେ ମାନେ ଟିକେ ଲେଟ୍ ହେଇଗଲା, 4ଟା ବେଳ ପାଖାପାଖି ଆମେ ଗଲୁ। ସେତେବେଳେ କିଛି ବର୍ଷାର କିଛି ଜଣା ପଡ଼ୁନଥିଲା। ଆମେ କିନ୍ତୁ ଏ କୋଟପାଡ଼ରେ ପହଞ୍ଚିଲା ପରେ କିଛି ଜିନିଷ କିଣାକିଣି ଭିତରେ ବର୍ଷା ପୁରା ଅନ୍ଧାର ହେଇ ଆସିଲା। ତେଣୁ ଆମେ ଜଲ୍ଦି ଜଲ୍ଦି ହେଇକିରି ବାହାରି ପଳେଇ ଆସିବା ପାଇଁ ଚେଷ୍ଟା କଲୁ, ଆସିଲୁ। କିନ୍ତୁ ଆଜ୍ଞା, ସେ ରାସ୍ତା ଏମିତି କଚା ରାସ୍ତା, ନ୍ୟାରୋ ରାସ୍ତା, ସାଇଡ଼ରେ ବିଲ। ତାପରେ ଅଧା ରାସ୍ତା ଆସିଛୁ, ପୁରା ବିଜୁଳି ଘଡ଼ଘଡ଼ି ବହୁତ ଜୋର ମାରିଲା। ବିଜୁଳି ଘଡ଼ଘଡ଼ି ମାରିଲା, ପୁଣି ପାଖରେ ଗୋଟେ ଛୋଟ ଜଣଙ୍କର କାହାର ଚାଳିଆ ଘର ଭଳିଆ ଥିଲା, ଆମେ ସେଠି କିଛି ସମୟ ଅପେକ୍ଷା କଲୁ। ତାପରେ ଟିକେ କମିଲା ପରେ ପୁଣି ଯାଇଛୁ ଆଉ ଅଧା ବାଟ, ମାନେ ଆମର ଘର ଆହୁରୁ 3-4 କିଲୋମିଟର ଅଛି, ପୁଣି ପ୍ରଚୁର ବର୍ଷା, ପ୍ରଚୁର ବିଜୁଳି ଘଡ଼ଘଡ଼ି, ତେଣୁ ଆଉ ଆସି ହେଲାନି। ତାପରେ ଆମେ ରହିଲୁ, ଗୋଟେ ଗଛ ପାଖରେ ଠିଆ ହେଲୁ। କିନ୍ତୁ ଏତେ ବିଜୁଳି ଘଡ଼ଘଡ଼ି ମାରୁଛି, ଛୋଟ ଝିଅ, ନା ଛତା ନା କିଛି ନାହିଁ, କ'ଣ କରିଛୁ? ବିଜୁଳି ଘଡ଼ଘଡ଼ି ବର୍ଷା ଜଙ୍ଗଲ ଏରିଆରେ ମୁଁ ଜାଣିନଥିଲି ଏତେ ବିଜୁଳି ଘଡ଼ଘଡ଼ି, ଏମିତି ସବୁ ଏତେ ପ୍ରଚୁର ବର୍ଷା। ସେ ବର୍ଷା ଘଡ଼ଘଡ଼ିରେ ରାସ୍ତାରେ ବି ଏତେ ଖରାପ କଚା ରାସ୍ତା, ସେଥିରେ ଗାଡ଼ି ବି ଚଲେଇ ଯାଇ ହେଉନି ଜୋରରେ। ତେଣୁ ବାଧ୍ୟ ହେଇ ସେଠି ରହିଲୁ। ଛୋଟ ଝିଅ, ସିଏ ତ କିଛି ଜାଣିନି, ଧର୍ମପତ୍ନୀ ଯେ ସିଏ ବି କ'ଣ କହିବେ, ମୋର ସ୍ୱାମୀ ହିଁ ମୋତେ ଯାହା ରକ୍ଷା କରିବେ ତାଙ୍କର, କିନ୍ତୁ ମୁଁ କାହାକୁ ଡାକିବି? ତେଣୁ ମୁଁ ସେଇଠି କେବଳ ଭଗବାନ ବ୍ୟତୀତ, ପ୍ରଭୁ ଜଗନ୍ନାଥ ବ୍ୟତୀତ ମୁଁ ଆଉ କାହାକୁ ଡାକିଲିନି। ହେ ପ୍ରଭୁ, ତମେ ହିଁ ରକ୍ଷା କର। ମାନେ ମୁଁ ଏବେ ବି ଭାବୁଛି ମୋତେ ପ୍ରଭୁ ହିଁ ରକ୍ଷା କଲା ଭଳିଆ। ସେ କିଛି ସମୟ ପରେ ପୁଣି ବର୍ଷା ବିଜୁଳି ଟିକେ କମିଗଲା ଏବଂ ସେ ଏରିଆ ବାଘ ଭାଲୁ ଏରିଆ ବି। ଏବେ ଜଷ୍ଟ 2 ବର୍ଷ ତଳେ ମୁଁ ଗୋଟେ ନ୍ୟୁଜ୍ ଦେଖିଛି, ସେଇ ଏରିଆରେ ମୁଁ ଯେଉଁ ଏରିଆରେ ଥିଲି, ଗୋଟେ ଭାଲୁ ଗୋଟେ ଲୋକ କାହାକୁ ଆଟାକ୍ କଲା, ତେଣୁ ଲୋକମାନେ ସେ ଭାଲୁକୁ ମାରି ଦେଇଥିଲେ। ତେଣୁ ଭଗବାନ ମୋତେ ହିଁ ରକ୍ଷା କରିଛନ୍ତି, କିଛି ବଣ ଜନ୍ତୁ ବାଘ ଭାଲୁ ଭାବୁଡ଼ିରେ ଆମେ ପଡ଼ିନୁ। କିଛି ସମୟ ପରେ ସେ ବର୍ଷା ବିଜୁଳି ଘଡ଼ଘଡ଼ି ଟିକେ କମିଲା। ଧୀରେ ଧୀରେ ଯାହା ହଉ ସେ ଯେଉଁ ରାସ୍ତାରେ ମୁଁ ଧୀରେ ଧୀରେ ଗାଡ଼ି ଆଣିକି ପ୍ରାୟ 9ଟା 9:30 ରାତିରେ ଘରେ ପହଞ୍ଚିଲୁ। ତେଣୁ ମୁଁ ଭାବୁଛି ସେ ପ୍ରଭୁ ହିଁ ସେଦିନ ଆମକୁ ରକ୍ଷା କଲେ।
ନିଶ୍ଚିତ ଭାବରେ ପ୍ରଭୁ ରକ୍ଷା କରିଛନ୍ତି। ଗୋଟେ ଭୟଙ୍କର ଅନୁଭୂତି। ଆପଣ ଇଆଡ଼େ କହୁଛନ୍ତି ବାଘ ଭାଲୁଙ୍କର ଭୟ, ବର୍ଷା ରାତି, ପୁଣି ଛୋଟ ପିଲା, ସ୍ତ୍ରୀ, ଏ ପ୍ରକାର ସ୍ଥିତି ପରିସ୍ଥିତିରେ ଆପଣ କ'ଣ କରିବେ କ'ଣ କେମିତି ସେ ସ୍ଥାନରୁ ମୁକ୍ତି ପାଇଛନ୍ତି, ସେ ହିଁ ଆପଣଙ୍କର ଭଲ ଗୋଟେ ଅଭୁଲା ଅନୁଭୂତି ଟିକେ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମେ ସବୁଦିନ ଜୟ ଜଗନ୍ନାଥ ଆମର ସକାଳୁ ଦେଖୁ, ସନ୍ଧ୍ୟାବେଳେ ଯେଉଁ ଆମର ପତାକା ଲାଗି ଆଳତୀ ଦେଖୁ। ଆଜି ଯାଉ ଭଗବାନଙ୍କର ଏତେ ଇଚ୍ଛା, ଆମେ ଜଷ୍ଟ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଳତୀ ପତିତପାବନଙ୍କର ଦେଖିଲୁ। ଆମେ ସବୁବେଳେ ଟିଭିରେ ଦେଖୁଥିଲୁ, ଆଜି ଏଇଠି ପାଖରେ ଦେଖିଲୁ। ଏଇଟା ହିଁ ପ୍ରଭୁଙ୍କର ଇଚ୍ଛା। ଆମ
ପ୍ରଥମରୁ ତ ଆସିକି ଆପଣ କହିଲେ ପ୍ରଭୁଙ୍କ ଇଚ୍ଛାରେ ମୋର ଇଚ୍ଛା, ସେଇଠି ଆପଣ ସମର୍ପିତ ହେଇଛନ୍ତି। ସେ ସମର୍ପିତ ଭାବଟି ଟିକେ ପ୍ରଭୁଙ୍କ ପାଖରେ ରହୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।